ମୁମ୍ବାଇ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଘଟଣାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଜେରା। ଆର୍ୟନଙ୍କୁ Narcotics Control Bureau NCB Mumbai unit ଜେରା କରୁଛି। ଏହାସହ ତାଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଫୋନ୍ରେ ସେ କାହା କାହା ସହିତ କ'ଣ ଚାଟ୍ କରିଥିଲେ, ସେ ନେଇ ଯାଞ୍ଚ କରାଯାଇଛି। ତେବେ ଜେରା ବେଳେ ଆର୍ୟନ କହିଛନ୍ତି, ସେ ଏହି ପାର୍ଟିକୁ ଅର୍ଥ ପୈଠ କରି ଆସିନଥିଲେ, ବରଂ ତାଙ୍କୁ ଗେଷ୍ଟ ଭାବରେ ଡକାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏନ୍ସିବି 8 ଜଣଙ୍କୁ ଗିରଫ କରି ଜେରା କରୁଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ ଆର୍ୟନଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଅଛନ୍ତି। ଅନ୍ୟମାନେ ହେଲେ ମୁନମୁନ ଧର୍ମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରାନ୍ତ ଚୋକର ଓ ଗୋମିତ ଚୋପ୍ରା। ଇଏ ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଏବଂ ରେଭ୍ ପାର୍ଟି ଚାଲିଥିବା ସମୟରେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁ ରେଭ୍ ପାର୍ଟି ଉପରେ ପ୍ୟାସେଞ୍ଜର ବେଶରେ ଯାଇ ରେଡ୍ କରିଥିଲା ଏନ୍ସିବି ଏବଂ 8 ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରେ ଅଟକ ରଖାଯାଇଛି ଆର୍ୟନ ଖାନଙ୍କୁ, ଶାହରୁଖ ଖାନଙ୍କ ପୁଅ, ଏବଂ ତାଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏନ୍ସିବି ପକ୍ଷରୁ। ଏବଂ ମଝି ଦରିଆରେ ରେଭ୍ ପାର୍ଟି ଚାଲିଥିବା ବେଳେ ଅଚାନକ ଚଢ଼ଉ କରିଥିଲା, ରେଡ୍ କରିଥିଲା ଏନ୍ସିବି। ପ୍ୟାସେଞ୍ଜର ବେଶରେ ଯାଇଥିବା ଏନ୍ସିବିର ଟିମ୍ ଏହି ରେଡ୍ କରିଥିଲେ ଏବଂ ଇଏ କ୍ରୁଜ୍ ଭିତରେ ସେ ରେଭ୍ ପାର୍ଟିର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହା ଓଟିଭି ହାତରେ ଲାଗିଛି। କ୍ରୁଜ୍ ଭିତରେ କିଭଳି ଭାବରେ ରେଭ୍ ପାର୍ଟି ଚାଲିଥିଲା ଏବଂ ମଝି ଦରିଆରେ ଏଭଳି ରେଭ୍ ପାର୍ଟି ଚାଲିଥିଲା କ୍ରୁଜ୍ ଭିତରେ ଏବଂ ଏନ୍ସିବି ଟିମ୍ ପ୍ୟାସେଞ୍ଜର ବେଶରେ ଯାଇ ରେଡ୍ କରିଥିଲା ଏବଂ ରେଡ୍ ବେଳେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ପଚରାଉଚରା ଜାରି ରହିଛି ଏବଂ ଏନ୍ସିବି ହେଫାଜତରେ ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ମଧ୍ୟ ରହିଛନ୍ତି। ଏବଂ କ୍ରୁଜ୍ କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଆମେ କିଛି ଜାଣିନାହୁଁ, ପ୍ୟାସେଞ୍ଜର ମାନଙ୍କର ଲଗେଜରୁ ଡ୍ରଗ୍ସ ମିଳିଛି। ଏହା କ୍ରୁଜ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ଯେହେତୁ କ୍ରୁଜ୍ରେ ରେଭ୍ ପାର୍ଟି ଚାଲିଥିଲା, ତ ପ୍ରଶ୍ନ ତ ଅନେକ ଉଠୁଛି ଏବଂ କ୍ରୁଜ୍ କମ୍ପାନୀ ପକ୍ଷରୁ ଯାହା ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆମେ କିଛି ଜାଣିନାହୁଁ, ପ୍ୟାସେଞ୍ଜର ମାନଙ୍କର ବ୍ୟାଗରୁ ଡ୍ରଗ୍ସ ମିଳିଛି। ତ ଇଏ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ। ତ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି ଯେ ନଭି ମୁମ୍ବାଇ ଏବଂ ବେଲାପୁର ଅଞ୍ଚଳରେ ବର୍ତ୍ତମାନ ରେଡ୍ ହେଉଛି, ଏନ୍ସିବି ରେଡ୍ କରୁଛି ଡ୍ରଗ୍ସ ମାମଲାକୁ ନେଇ ବା ଏହି ମାମଲାକୁ ନେଇ ଯେଉଁ 8 ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଥିଲା, ସେମାନଙ୍କ ତଥ୍ୟ ଆଧାରରେ ବେଲାପୁର ଏବଂ ନଭି ମୁମ୍ବାଇରେ ରେଡ୍ ଚାଲିଛି। ଏବଂ ଅନ୍ୟପଟେ 8 ଜଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଉଛି ଏବଂ ଏହି ଷ୍ଟେଟମେଣ୍ଟ ଆଧାରରେ ଏବଂ ଏହାପରେ ଗିରଫକୁ ନେଇ ସୂଚନା ଆସିପାରେ। କିନ୍ତୁ ଏବେ ଯାହା ଖବର ଆସୁଛି ଯେ ବେଲାପୁର ଏବଂ ନଭି ମୁମ୍ବାଇରେ ବର୍ତ୍ତମାନ ରେଡ୍ କରୁଛି ଏନ୍ସିବି ଏବଂ ଏହି 8 ଜଣଙ୍କୁ ପଚରାଉଚରା ଲଗାତାର ଭାବରେ ଜାରି ରଖିଛି, ଯେଉଁଥିରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ମଧ୍ୟ ରହିଛନ୍ତି। ଏବଂ କିଭଳି କ୍ରୁଜ୍ ଭିତରେ ରେଭ୍ ପାର୍ଟି ଚାଲୁଥିଲା ଏବଂ ମଝି ଦରିଆରେ ରେଭ୍ ପାର୍ଟି ଚାଲୁଥିବା ସମୟରେ ଏନ୍ସିବି ଅଧିକାରୀ ରେଡ୍ କରିଥିଲେ, ଯିଏ ପ୍ୟାସେଞ୍ଜର ବେଶରେ ଯାଇଥିଲେ ଏବଂ ରେଡ୍ ବେଳେ ଏ ତମାମ ଖବର ସାମ୍ନାକୁ ଆସୁଛି। ଓଟିଭିର ଇଂଲିଶ ଡିଜିଟାଲ ହେଡ୍ ଦେବାଶିଷ ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ଦେବାଶିଷ, ଲମ୍ବା ସମୟ ଆପଣ ମୁମ୍ବାଇରେ ରିପୋର୍ଟିଂ କରିଛନ୍ତି ଏବଂ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ମଝି ଦରିଆରେ କ୍ରୁଜ୍ ଭିତରେ ଏଭଳି ରେଭ୍ ପାର୍ଟି ଚାଲିବା ଏବଂ ବଲିଉଡ ଡ୍ରଗ୍ସ ନେକ୍ସସ୍, ଇଏ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ତ ଅଧିକ ତନାଘନା ଏହାକୁ ନେଇ ଚାଲିଛି ଏବଂ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଏବେ ଯାହା ବ୍ରେକିଂ ନ୍ୟୁଜ୍ ବା ଏ ସମ୍ପର୍କିତ ଅପଡେଟ୍ ଆସୁଛି ଯେ ବେଲାପୁର ଏବଂ ନଭି ମୁମ୍ବାଇରେ ମଧ୍ୟ ଏ ସମ୍ପର୍କରେ ଏନ୍ସିବି ରେଡ୍ କରୁଛି, ଅର୍ଥାତ୍ ଆହୁରି ଅନେକ ଖିଅ ଖୋଲିବାରେ ଲାଗିଛି ଏ ଘଟଣାରେ କହିପାରିବା।
ନାଇଁ, ବେସିକାଲି ଦେଖନ୍ତୁ, ସେ ଯୋଉ ରେଡ୍ ବର୍ତ୍ତମାନ ଚାଲିଛି ଏନସିବି ର ବିଭିନ୍ନ ଜାଗାରେ, ସେମାନେ they trying to find out the origin of the drugs, the source, and ଯୋଉ ଯୋଉ ଲୋକମାନେ ସେ ଡ୍ରଗ୍ସକୁ ଆଭେଲ ମାନେ ୟାଙ୍କୁ ଯୋଉ ଦେଇଥିଲେ, ଯୋଉମାନେ ବର୍ତ୍ତମାନ ଯାହାର କ୍ୱେଶ୍ଚନିଂ ଚାଲିଛି, ସୋ ସେମାନେ they trying to find out the source କି କୋଉଠୁ ଏ ଡ୍ରଗ୍ସ ଆସିଥିଲା।
ଓକେ, ନିଶ୍ଚିତ ଭାବରେ ତ ଆଗକୁ ହୁଏତ ଅଧିକ କିଛି ସୂଚନା ଆସିପାରେ ଏ ଘଟଣାକୁ ନେଇ। କିନ୍ତୁ ଯଦି ଆପଣ ଦେଖିବେ ଦେବାଶିଷ, ତାହେଲେ ବଲିଉଡରେ ଇଏ କୋଉଠି ନା କୋଉଠି ଡ୍ରଗ୍ସ ଲିଙ୍କ ନୂଆ ନୁହେଁ, କାହିଁକିନା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ଯେଭଳି ଭାବରେ ଡ୍ରଗ୍ସକୁ ନେଇ ତନାଘନା ଚାଲିଲା, ଏନ୍ସିବି ବିଭିନ୍ନ ମାମଲାରେ ମଧ୍ୟ ଜେରା କଲା ଏବଂ ବଡ଼ ବଡ଼ ଅଭିନେତ୍ରୀ ଅଭିନେତା ମଧ୍ୟ ଏଥିରେ ଫସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯାଇଛି ପୂର୍ବରୁ ଆମେ ଦେଖିଛୁ। ଏବଂ ଏବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ମଧ୍ୟ ଏଥିରେ ଫସିଛନ୍ତି ଏବଂ ଏ ନେକ୍ସସ୍ ଆମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ମୁମ୍ବାଇରେ ଆପଣ ଅନେକ ଦିନ ଧରି ରିପୋର୍ଟିଂ କରିଛନ୍ତି, ଆପଣ ଜାଣିଥିବେ ମଧ୍ୟ ଏ ବାବଦରେ, ଏ ନେକ୍ସସ୍ କେମିତି ଚାଲେ ପ୍ରକୃତରେ? ବଲିଉଡ ଡ୍ରଗ୍ସ ନେକ୍ସସ୍ ଏ କେମିତି ଚାଲେ?
ନାଇଁ, ଦେଖନ୍ତୁ, ବଲିଉଡ ଡ୍ରଗ୍ସ ନେକ୍ସସ୍ ବହୁତ ପୁରୁଣା। ଆପଣ ଜାଣିଥିବେ, ଯୋଉ ମୁଗଲ ଆଜମ ଫିଲ୍ମ ଥିଲା, ତାର ଯୋଉ ପ୍ରଡ୍ୟୁସର କେ ଆସିଫ, ତାଙ୍କର ଯୋଉ ଝିଅ ହେନା କୌସର, ତାକୁ ଦୁନିଆର ସବୁଠୁ ବଡ ଡ୍ରଗ ସିଣ୍ଡିକେଟର ଯୋଉ ମେନ୍ ସୂତ୍ରଧାର ଇକବାଲ ମିର୍ଚି, ସେ ତାକୁ ମାନେ ବାହା ହେଇଥିଲେ। ଆଣ୍ଡ ମାନେ ଇଏ ଆଜିର ନୁହେଁ, ପ୍ରାୟ 30, 40 କି 50 ବର୍ଷ ହେଲା ବଲିଉଡ ଡ୍ରଗ୍ସ ନେକ୍ସସ୍ ବହୁତ ପୁରୁଣା। ତାପରେ ମଝିରେ ଦେଖନ୍ତୁ, ଫିଲ୍ମ ଫାଇନାନ୍ସିଂ ଯେତେବେଳେ ହେଲା, ଯେତେବେଳେ ଅଣ୍ଡରୱାର୍ଲ୍ଡ ଫିଲ୍ମ ଫାଇନାନ୍ସିଂ ଆରମ୍ଭ କଲା, ଆପଣ ଜାଣିଥିବେ ଦାଉଦ ଇବ୍ରାହିମ ଗ୍ୟାଙ୍ଗର ମେଜର ଇନଭଲଭମେଣ୍ଟ ଥିଲା, ସେଥିପାଇଁ କେସ୍ ବି ହେଇଛି। ସେ ଚୋରି ଚୋରି ଚୁପକେ ଚୁପକେ ଯୋଉ କେସ୍ ହେଇଥିଲା, ତା ଦେହରେ ଛୋଟା ସକିଲର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ସେଥିପାଇଁ କେସ୍ ବି ହେଇଛି। ତ because Dawood ଗ୍ୟାଙ୍ଗର ମେନ୍ ସୋର୍ସ ଅଫ ଇନକମ୍ ହେଲା ଡ୍ରଗ୍ସ ସ୍ମଗଲିଂ, ତ ସେ ସିଣ୍ଡିକେଟ ଫିଲ୍ମକୁ ଫାଇନାନ୍ସ ବି କରୁଥିଲେ। ତ ଏଇ ଯୋଉ ବଲିଉଡ ଆଉ ଡ୍ରଗ୍ ନେକ୍ସସ୍ ଏ ବହୁ ପୁରୁଣା, କାରଣ ଫିଲ୍ମରେ କଣ ହେଇଥାଏ, କିଛି ଅର୍ଗାନାଇଜ ଫାଇନାନ୍ସିଂ ନଥାଏ। ତ ସେମାନେ they depend on all types of shady characters for financing. ତ ଧୀରେ ଧୀରେ କଣ ହୁଏ, ସେମାନେ ଦେ ନ୍ୟାଚୁରାଲି ତାଙ୍କ ସାଙ୍ଗେ ବସା ଉଠା ମିଶିଲା ପରେ they become very close to them and ତାଙ୍କର ଡ୍ରଗ୍ ଆବ୍ୟୁଜ ବି ଆରମ୍ଭ ହେଇଯାଏ। ତ ଏଇ ଯୋଉ ଆପଣ ଯୋଉ କହିଲେ ୟା ବିଷୟରେ, ରେହା ଚକ୍ରବର୍ତ୍ତୀ କେସରେ, ରେହା ଚକ୍ରବର୍ତ୍ତୀ କେସ୍ ଦେଖନ୍ତୁ, ସେ ଯୋଉମାନେ ତାଙ୍କୁ ଧରା ବି ହେଇଛନ୍ତି, ପେଡଲର ବି ଅଛନ୍ତି। ତ ତାଙ୍କର ଗୋଟେ କନଷ୍ଟାଣ୍ଟ ସପ୍ଲାଇ ନେକ୍ସସ୍ ଥାଏ, ତାକୁ ସେ that is called the Bandra circuit. ବମ୍ବେରେ ଯୋଉ ବାନ୍ଦ୍ରା ଆଉ ଅନ୍ଧେରି ଏରିଆରେ ମ୍ୟାକ୍ସିମମ୍ ଫିଲ୍ମ ୱାର୍ଲଡ, ଆମ ବି ଟାଉନ, ଆମ ବଲିଉଡ ଅନ୍ଧେରି ବାନ୍ଦ୍ରାରେ ସେଣ୍ଟର୍ଡ। ସୋ ତା ଭିତରେ ସେ ଯୋଉ ନେକ୍ସସ୍ ଚାଲିଥାଏ, ଅପରେଟ କରୁଥାଏ, ସେ ଡ୍ରଗ ସିଣ୍ଡିକେଟ ହଉ, ସିନେମା you know ପର୍ସନାଲିଟିଜ ହଉ, ତାଙ୍କର ସେଟା ଚାଲିଥାଏ। ବେଳେ ବେଳେ ଧରା ପଡେ, ବେଳେ ବେଳେ ଧରା ପଡେନି। ଆଗେ ସେ ସବୁ parties, rave parties, mostly they were happening in Goa or Madh Island in Bombay. But ଯେହେତୁ NCB ଆଉ ଲୋକାଲ ପୁଲିସ ତାଙ୍କର ଯେତେବେଳେ ଆରମ୍ଭ ହେଲା, you know କ୍ରାକଡାଉନ ବଢିଲା, ତ ସେମାନେ ପ୍ରିଫର କରୁଛନ୍ତି ବର୍ତ୍ତମାନ ଏମିତି ଜୁରିସଡିକ୍ସନରେ କରିବେ ଯୋଉଠିକି କାହାର ମାନେ ପହଞ୍ଚ ନାହିଁ, ମାନେ କେହି ପହଞ୍ଚ ପାରିବେନି ଇଜିଲି। ତ ଇଏ କେସରେ NCB acted on specific intelligence, so ସେମାନେ ଆଗରୁ ଜାଣିଥିଲେ ପାର୍ଟି ହବାର ଏମିତି ଅଛି and had purchased also all these tickets and they camouflaged as passengers in the cruise, and it's a very good operation, ବହୁତ ଭଲ operation. But Bollywood drug nexus is very old. ଆଜ୍ଞା।
ସାର୍, ଆପଣ ଯାହା କହୁଥିଲେ ବହୁ ପୁରୁଣା ଇଏ ବଲିଉଡ ଡ୍ରଗ୍ସ ନେକ୍ସସ୍ ଏବଂ ଯେଉଁଭଳି ଭାବରେ ଏମାନଙ୍କ ବ୍ୟାଗ୍ରୁ ଯେଉଁ ଆଠ ଜଣଙ୍କ କଥା କୁହାଯାଉଛି, ଆର୍ୟନ ଖାନ, ତାଙ୍କର ଜଣେ ସାଙ୍ଗ ଏବଂ ଆଉ ଛଅ ଜଣ, ଏବଂ ସେମାନଙ୍କ ଭିତରେ ଦୁଇ ଜଣ ମହିଳା ମଧ୍ୟ ଥିବା କଥା କୁହାଯାଉଛି ଏବଂ ସେମାନଙ୍କ ବ୍ୟାଗ୍ରୁ ଚାରି ପ୍ରକାରର ଡ୍ରଗ୍ସ ମିଳିଛି। କିନ୍ତୁ ବଡ଼ କଥା ହେଉଛି
ପାଞ୍ଚ ପ୍ରକାର, ପାଞ୍ଚ ପ୍ରକାର ଆକ୍ଚୁଆଲି।
ଓକେ, ପାଞ୍ଚ ପ୍ରକାରର ଡ୍ରଗ୍ସ ମିଳିଛି ଯଦି ଆପଣଙ୍କ କହିବା ଅନୁସାରେ।
ତା ଦେହରେ ecstasy ଅଛି। ଏକ୍ସଟେସି ଅଛି, କୋକେନ୍ ଅଛି, MDMA ଅଛି, ଚରସ ଅଛି, ମେଫେଡ୍ରନ୍ ଅଛି। ସୋ କିଛିଟା ହଉଛି ରିକ୍ରିଏସନାଲ ଡ୍ରଗ୍ସ, ଆଉ କିଛିଟା ହଉଛି ଡିପ୍ରେସେଣ୍ଟ ଡ୍ରଗ୍ସ ଲାଇକ୍
ଏମାନେ କନଜମ୍ପସନ କରୁଥିଲେ କିନ୍ତୁ କହିପାରିବା, କିନ୍ତୁ ବଡ଼ କଥା ହେଉଛି ଯେ ଏମାନଙ୍କ ବିରୋଧରେ ଆଗକୁ କାର୍ଯ୍ୟାନୁଷ୍ଠାନ କିଭଳି ହେବ NDPS act ଅନୁସାରେ?
ଦେଖନ୍ତୁ, ଇଏ ଯୋଉ ଡ୍ରଗ୍ସ ତାଙ୍କ ପାଖରୁ ଧରା ପଡୁଛି, ସେଗୁଡା ସବୁ they are all scheduled drugs and ତାଙ୍କର ପନିଶମେଣ୍ଟ ବହୁତ ହାର୍ଶ, ମାନେ ପେଡଲର ମାନଙ୍କ ପାଇଁ। ବଟ୍ ତାର ଯୋଉ କନଜମ୍ପସନ କ୍ୱାଣ୍ଟିଟି ଅଛି, I suppose cocaine is maximum 2 grams. ଯଦି 2 ଗ୍ରାମ ରୁ ଯଦି ଅଧିକା କାହା ପାଖରେ ମିଳେ, then that will be considered as commercial quantity. ତ କମର୍ସିଆଲ କ୍ୱାଣ୍ଟିଟିର ଯୋଉ punishment, it may extend beyond 10 years also ତା ପନିଶମେଣ୍ଟ। ତ ଇଏ ଡ୍ରଗ୍ସ ରେ ଯୋଉ punishment for people who are distributing, selling, circulating, ତାଙ୍କ ପାଇଁ ସିଭିୟର ଥାଏ। ବଟ୍ ଯୋଉମାନେ କନଜ୍ୟୁମ କରନ୍ତି, it has to be less than 2 grams. ତ ତାହେଲେ ଟିକେ ତାଙ୍କର ଗ୍ରାଭିଟି ଅଫ ଅଫେନ୍ସ ଟିକେ କମିଯାଏ। ବଟ୍ ସେମାନେ they will be punished because these are all scheduled drugs.